Hello students, welcome to INX Education. We care your career. ତ ପିଲାମାନେ, ଆଜି ମଧ୍ୟ ଏକ ଜବ୍ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ଜବ୍ ବିଷୟରେ ତ ବର୍ତ୍ତମାନ ଜାଣିଥିବେ, ପ୍ରବଳ ମାତ୍ରାରେ OSSC ରେ ବର୍ତ୍ତମାନ ସୁଦ୍ଧା ପୋଷ୍ଟ ବାହାରି ରହିଛି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆମ ଡିସ୍କ୍ରିପସନ୍ ବକ୍ସରେ ଚେକ୍ କରିନିଅନ୍ତୁ ବା ଆମ ଚ୍ୟାନେଲରେ କ୍ଲିକ୍ କରି ନେମ୍ ଉପରେ ଦେଖନ୍ତୁ। ଭିଡ଼ିଓଜରେ ବହୁତ ଗୁଡ଼ାଏ ହେଉଛି ପୋଷ୍ଟ ରିସେଣ୍ଟ 2-3 ଦିନରେ ପ୍ରବଳ ମାତ୍ରାରେ ଅଛି। ତ ଆପଣ ଡିଟେଲ୍ସ ଦେଖିପାରିବେ, ନହେଲେ ଆପଣ ଆମର ପ୍ଲେଲିଷ୍ଟ ମଧ୍ୟ ହେଉଛି ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଓ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ବୋଲି ଲେଖା ହେଇଥିବ, ତେଣୁ ସେ ବିଷୟ ଜାଣିପାରିବେ। ତେଣୁ ଆପଣ ତା ବିଷୟରେ ଡିସ୍କସନ୍ ଆମେ କରିବା, ସେ କ'ଣ ବାହାରିଛି ଫର୍ମ ବର୍ତ୍ତମାନ। ତେଣୁ ଆପଣ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଯଦି ସବସ୍କ୍ରାଇବ କରିନାହାନ୍ତି ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ ସହିତ ସେୟାର କରିବେ ଏବଂ ଯଦି କିଛି ଡାଉଟ୍ ଥାଏ ମଧ୍ୟ କମେଣ୍ଟ କରିପାରିବେ। ଆଉ ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ କ୍ଲାସେସ୍, ଯୋଉଠିକି କି ଡେଲି ଲାଇଭ୍ କ୍ଲାସେସ୍ ରାତି 8ଟାରେ ପ୍ରୋଭାଇଡ କରାଯାଉଛି। OSSSCର ARI ଅମିନ ଯୋଉ ଫର୍ମ ବାହାରିଥିଲା, ତାର ଲାଇଭ୍ କ୍ଲାସେସ୍ ସେଠି ପ୍ରୋଭାଇଡ କରାଯାଉଛି ଡେଲି। ସେଠି ମଧ୍ୟ କ୍ଲାସେସ୍ ମଧ୍ୟ ଆଭେଲେବୁଲ ଅଛି, ଆପଣ ଦେଖିପାରିବେ। ଓଡ଼ିଆ, କମ୍ପ୍ୟୁଟର, ଆପଣଙ୍କର ହେଉଛି GK, math, ସେସବୁ କ୍ଲାସେସ୍ ଗୁଡ଼ିକ ସେଠି ଆଭେଲେବୁଲ ଅଛି। ଆହୁରି ମଧ୍ୟ ଗ୍ରୁପ ଡି କ୍ଲାସେସ୍ ଆରମ୍ଭ ହେବାକୁ ଯାଉଛି ଏବଂ OSSCର ଯୋଉ ଫର୍ମ ବାହାରିଛି ତାର ମଧ୍ୟ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ଡେରି ନକରି ମଧ୍ୟ ସେ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ କରିନିଅନ୍ତୁ ଏବଂ ନୋଟିଫିକେସନ ବେଲକୁ ଅନ୍ କରିଦେବେ, ଦେଲେ ସେଠି ଅପଡେଟ୍ ପାଇପାରିବେ। ଏବଂ ପିଲାମାନେ, ଯେଉଁମାନେ ଚାହୁଁଛନ୍ତି ସ୍ପେଶାଲ OSSC ହଉ ବା ASO ବା ବ୍ୟାଙ୍କିଂ, ରେଲୱେ, ଯଦି ସ୍ପେଶାଲ କୋଚିଂ ଚାହୁଁଛନ୍ତି, ତାହେଲେ ଆମର ଡିସପ୍ଲେ ହେଉଥିବା ନମ୍ବର ଯେଉଁ ରେଡ୍ କଲର, ଏ ନମ୍ବରକୁ କଣ୍ଟାକ୍ଟ କରିନିଅନ୍ତୁ। ଆମେ ବହୁତ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ କରୁ। ତେଣୁ ଏଥିରେ ଆପଣ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ମେସେଜ କରିପାରିବେ, ଦେନ୍ ଇମିଡିଏଟ୍ ଆପଣଙ୍କୁ ରିପ୍ଲାଏ ଆସିବ। ଚାଲନ୍ତୁ ଏବେ ଆମେ ଦେଖିବା କ'ଣ ଫର୍ମ ବାହାରିଛି, ତା ବିଷୟରେ ଡିସ୍କସନ୍ କରିବା। ତ OSSC ତରଫରୁ ଆସିଛି ଏଇଟା, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ତ ପୋଷ୍ଟ ନେମ୍ ହେଉଛି ଯୋଉଟା ଟୋଟାଲ 87ଟା ପୋଷ୍ଟ ଅଛି। ତ Sub Inspector of Excise post name ଏଇଟା ଆପଣଙ୍କର ରହିଛି। ଟୋଟାଲ ପୋଷ୍ଟ ଭେକେନ୍ସି ଯୋଉଟା 87ଟା। ତ କ୍ୟାଟାଗୋରାଇଜ କରାଯାଇଛି କମ୍ୟୁନିଟି ଅନୁସାରେ, ଏଠି ଆପଣଙ୍କର ପୋଷ୍ଟ ଡିଭାଇଡ ହେଇଯାଇଛି, ଆପଣ ଦେଖିପାରୁଥିବେ। ଦେନ୍ ସାଲାରୀ ମଧ୍ୟ ମେନସନ ଅଛି, 15,000 ପର ମନ୍ଥ ଅଛି। ନେକ୍ସଟ ଯିବା ଏଲିଜିବିଲିଟି। ଫାର୍ଷ୍ଟ ହେଲା ଏଜ୍। ଏଜ୍ ଆପଣଙ୍କର ମିନିମମ୍ 21 ଇୟର୍ସ ହେଇଥିବା ଦରକାର। କୋଉ ଡେଟ୍ ଯାଏ ନା 1st January 2021 ବେଳକୁ ଆପଣଙ୍କର 21 ବୟସ ହେଇଥିବା ଦରକାର। ଦେନ୍ ମ୍ୟାକ୍ସିମମ୍ 32 ରହିଲା। ଆଉ ଏଜ୍ ଯେଉଁମାନଙ୍କର ରହିଛି ତାଙ୍କର ଅନୱାର୍ଡସ୍ କିଛି ନା କିଛି ରିଲାକ୍ସେସନ ରହୁଛି। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ସେମିତି ଆପଣଙ୍କର ହେଉଛି ନା ରହିଛି bachelor degree in any discipline, ତାମାନେ ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। ଏବଂ ଗୋଟେ କଣ୍ଡିସନ ମଧ୍ୟ ରହିଛି ଯେ ଯୋଉମାନେ ଯୋଉ 10th class ତାଙ୍କର ଗୋଟେ ଓଡ଼ିଆ ସବଜେକ୍ଟ ନିହାତି ରହିଥିବା ଦରକାର କ୍ଲାସ 10ରେ, ସେଇମାନେ ହିଁ କ୍ୱାଲିଫାଇ ଯୋଉଟା ଫର୍ମଟିକୁ ପକେଇ ପାରିବେ ତାଙ୍କର। ତେଣୁ ନେକ୍ସଟ ହଉଛି ଇଏ ଥିଲା ହଉଛି ଆପଣଙ୍କର ଗୋଟେ ସର୍ଟ ଆଡଭର୍ଟାଇଜମେଣ୍ଟ ନୋଟିସ୍। ଇଏ ବହୁତ ଶୀଘ୍ର ଆପଣଙ୍କ ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ ହେଇଯିବ, ଫର୍ମ କେବେ ଷ୍ଟାର୍ଟ ହଉଛି, କେବେ ଏଣ୍ଡିଂ ହବ, କେତେ କ'ଣ charges, syllabus, everything, date, venue, ସବୁ କିଛି ଆପଣ ଅପଡେଟ୍ ଆସିଯିବ। ତ ଇଏ ସର୍ଟ ନୋଟିସ୍ ଥିଲା। ତେଣୁ ଇଏ ସର୍ଟ ନୋଟିସ୍ ଆସିବାର ମାନେ ହେଲା ଆପଣ ଗୁଡ୍ ସାଇନ୍ ଯେ ବହୁତ ଗୁଡ଼ାଏ ଫର୍ମ ବାହାରୁଛି। ଆପଣ ଏବେଠାରୁ ପଢାପଢି କରନ୍ତୁ OSSC ପାଇଁ ଏବଂ ପ୍ରିପେୟାର ମଧ୍ୟ ହୁଅନ୍ତୁ। ଆମେ ମଧ୍ୟ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ କରୁଛେ ଆମର ଆଇନେକ୍ସ ଏଜୁକେସନ କ୍ଲାସେସ୍। ସେ ଚ୍ୟାନେଲଟିକୁ ଭିଜିଟ୍ କରିନିଅନ୍ତୁ। ଆପଣ ଡାଇରେକ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଆଇନେକ୍ସ ଏଜୁକେସନ କ୍ଲାସେସ୍ ପାଇପାରିବେ, ନହେଲେ ଡେସ୍କ୍ରିପସନ ବକ୍ସ ଲିଙ୍କ ଅଛି ମଧ୍ୟ କ୍ଲିକ୍ କରି ଆପଣ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ସେଠି ମଧ୍ୟ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ କରାଯାଉଛି। ଏବଂ ପିଲାମାନେ, ଶେଷରେ ସେମିତି କହିବି, ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରନ୍ତୁ। ଯେମିତିକି ହ୍ୱାଟ୍ସଆପ୍, ଫେସବୁକ୍ ଆପଣ ସେୟାର କରିପାରିବେ। ଏବଂ ଆମର ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମ ଗ୍ରୁପ ମଧ୍ୟ ଅଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ଅଛି। କ୍ଲିକ୍ କରି ଆପଣ ଏଠି ଜଏନ୍ ହେଇଯିବେ, ଡେ ବାଇ ଡେ ଅପଡେଟ୍ ପାଇପାରିବେ। ଏବଂ ଆଉ ସ୍ପେଶାଲ ପ୍ୟାକେଜ ଯୋଉ କୋର୍ସେସ୍ କଥା କହିଲି, ତାର ଡିଟେଲ ଜାଣିବା ପାଇଁ ହେଲେ ଆପଣଙ୍କୁ ଏ ନମ୍ବରରେ ହ୍ୱାଟ୍ସଆପ୍ କରିବାକୁ ପଡ଼ିବ ବା କଲିଂ ମେସେଜ କରିପାରିବେ। ତ ପିଲାମାନେ, ଭିଡ଼ିଓ ଏଣ୍ଡ କରୁଛି। Bye bye, take care.